ରାଣୀ ପଣ୍ଡା ଯେତେବେଳେ ଆଇଟମ୍ ଡ୍ୟାନ୍ସ କରୁଥିଲେ, ସେତେବେଳେ ବହୁତ କମ୍ ପିଲା ଇଣ୍ଡଷ୍ଟ୍ରିରେ କରୁଥିଲେ। ରାଣୀ ପଣ୍ଡା ଆଜିକି ପ୍ରାୟ ଆମେ ଦେଖି ଆଇଲୁଣୁ 15ରୁ 20 ବର୍ଷ ହେଇଯିବ ସେ କାମ କରିବା ମାର୍କେଟ ଉପରେ। ଆଇଟମ୍ ଡ୍ୟାନ୍ସ ଆମେ ଦେଖିଆସୁଛୁ ବର୍ତ୍ତମାନ 10 ବର୍ଷ ହେଲାଣି ଜୋରସୋର ରାଣୀ ପଣ୍ଡାଙ୍କର ଅଛି, ଆଗକୁ ବି ତାଙ୍କର ଚାଲୁ। ତାଙ୍କ ଦେଖା ଦେଖି ବହୁତ ପିଲା ଏଇ ଗୋଟେ ବର୍ଷ ଦେଢ଼ ବର୍ଷ ବାହାରିଛନ୍ତି। ଯେଉଁମାନେ ବି ବାହାରିଛନ୍ତି ରାଣୀ ପଣ୍ଡା, ସେମାନେ ରାଣୀ ପଣ୍ଡା ଯେମିତି କହିଲା ନାଚିଲେ, ଆମେ ସେମିତି ନାଚିଲୁ। ସେ ରାଣୀ ପଣ୍ଡା ପିନ୍ଧିକି ନାଚୁଥିଲା, ତମେ ନଙ୍ଗଳା ହେଇକି ନାଚିଲ। ତାପରେ ତମେ ନିଜେ ନିଜେ ସବୁ ଭୁଲ ଫୁଲ ମାଗୁଛ, ତମ ତମ ଭିତରେ ନାଚୁଛ, ତମ ତମ ଭିତରେ ହଉଛ। ରାଣୀ ପଣ୍ଡା ନାଁଟାକୁ କାହିଁ ଉଠଉଛ? ରାଣୀ ପଣ୍ଡା କହିଥିଲା, ତମେ ନିଜେ କ'ଣ କର? ରାଣୀ ପଣ୍ଡା ଲୋକଙ୍କ ପାଇଁ ଭଲ କାମ କରୁଛି, ତମେମାନେ ଯାଉ ଲୋକଙ୍କ ପାଇଁ ଭଲ କାମ କରୁନ। ତମେ ରାଣୀ ପଣ୍ଡାରେ ଯେତେବେଳେ ଲୋକଙ୍କୁ ନେଇ ଡୋନେଟ୍ କରୁଛି, ତମେ ଯାଇ ଲୋକଙ୍କୁ ଡୋନେଟ୍ କରୁନ। ରାଣୀ ପଣ୍ଡା ତ ଖାଲି ସେଠି ଖରାପ କାମ କିଛି କରୁନି ନା। ତେଣୁକରି ରାଣୀ ପଣ୍ଡାକୁ କାହିଁ ତା ଭିତରୁ ତମେ ଟାଣୁଛ? ବର୍ତ୍ତମାନ ସମସ୍ତେ ଦେଖନ୍ତୁ, ରାଣୀ ପଣ୍ଡା ଟିକେ କ'ଣ ହେଲା ରାଣୀ ପଣ୍ଡା, ଆଉ ରାଣୀ ପଣ୍ଡା ଶୋଧୁଛି। ରାଣୀ ପଣ୍ଡା ତାକୁ ସେଭଳିଆ କିଛି ହେଇଛି ବୋଲି ରାଣୀ ପଣ୍ଡା ଶୋଧୁଛି। ରାଣୀ ପଣ୍ଡା କ'ଣ ଭଲରେ ଶୋଧୁଛି କି? ରାଣୀ ପଣ୍ଡା ଯାହାକୁ ବି ଶୋଧୁଛି, ଯାହା ବି କହୁଛି, ଆପଣ ପ୍ରାକ୍ଟିକାଲି ଦେଖନ୍ତୁ, ତାର କିଛି ବି ନା କିଛି ତା ପଛରେ ଗୋଟେ କାରଣ ଥିବ। ସେ ସେମିତି କାହାକୁ କହିନି। ଏମାନଙ୍କ ଭଳିଆ ସେମିତି ନୁହଁ, ମିଡ଼ିଆ ବାଲାକୁ ଡାକି ଦେଇ ବାଇଟ୍ ଦେଇ ଦେଇ ତାଙ୍କର ଶୋଧାଶୋଧି ତାଙ୍କର ଚଲାଉଛନ୍ତି। କ'ଣ ଦରକାର ଏସବୁ କରିବା? ବର୍ତ୍ତମାନ ଆଇଟମ୍ ଡ୍ୟାନ୍ସ ଚାଲୁ କି ନ ଚାଲୁ ସେଇଟା ବଡ଼ କଥା ନୁହଁ। ଲୋକଙ୍କର ମାନେ ଲୋକ ଯେଉଁଟା ଚାହୁଁଛନ୍ତି ଯେ ଆମର ଟିକେ ଡ୍ରେସ୍ ପିନ୍ଧିକି ନାଚନ୍ତୁ, ସେଇଭଳିଆ ନାଚିଲେ ଲୋକ ଦେଖିବେ, ସେମାନେ ବି ପବ୍ଲିସିଟି ହେବ, ସେମାନେ ବି ଡିମାଣ୍ଡ ରହିବ, ସେମାନେ ଭଲରେ ବଞ୍ଚିବେ। ଆଉ ସେମିତି ହେଲେ ଲୋକ ଲାଷ୍ଟକୁ ସବୁଆଡ଼େ ଯେମିତି ବନ୍ଦ ବାନ୍ଦ ହେଲାଣି, ତାଙ୍କୁ ବି ବନ୍ଦ କରିଦେବେ। ରାଣୀ ପଣ୍ଡା ତ ଏବେ ଆଉ କେଉଁ ଷ୍ଟେଜ୍ ବୋଧେ କାହିଁ ଯାଉନାହାନ୍ତି, ଆମେ ଦେଖିଲା ଭଳିଆ କୌଣସି ଷ୍ଟେଜ୍ ଶୋ ଆଉ ଯାଉନାହାନ୍ତି। ଷ୍ଟେଜ୍ ଶୋ ଯାଉଛନ୍ତି, ମାନେ ଯାତ୍ରା ପାର୍ଟିକି ଯାଉନାହାନ୍ତି। ଆଉ ଆଇଟମ୍ ଡ୍ୟାନ୍ସ କରୁଛନ୍ତି, ମାନେ ଷ୍ଟେଜ୍ ପ୍ରୋଗ୍ରାମ୍ ହେଲେ କରିବେ, ନହେଲେ ଏଠିକି ହେଲେ ଆମର ଅଦରୱାଇଜ୍ ଏଇସବୁ କାମରେ ସେ ଯାଉନାହାନ୍ତି। ଆଉ ସିଏ ଅଭିନୟ କରୁଛନ୍ତି ଯେ ଏମାନେ ଅଭିନୟ କରୁନାହାନ୍ତି। ସେ ତ ଅଭିନୟରେ ପେଟ ପୋଷୁଛନ୍ତି, ଇଏ ଅଭିନୟରେ ପେଟ ପୋଷନ୍ତୁ। ଏମାନେ ଅଭିନୟ କରି କାହିଁ ପେଟ ପୋଷୁନାହାନ୍ତି? ଏବେ ଆଇଟମ୍ ଡ୍ୟାନ୍ସ କରିବେ, ସବୁ କରିବେ, ଲୋକଙ୍କୁ ଧମକେଇବେ, ଆମେ ତାଡ଼ି ଦେବୁ, ମାରିଦେବୁ, କାଢ଼ିଦେବୁ ସବୁ। ଆରେ ଭାଇ, ତମେ ତ ସବୁ କରିଦେବ, ଆଉ ସବୁ ଲୋକ କ'ଣ ହିଞ୍ଜଡ଼ା ଚୁଡ଼ି ନେଇକି ବଇଛନ୍ତି ଆଜ୍ଞା।